ପୁଣ୍ଟି ସବୁ ଏଠି ପ୍ରେସରରେ ଦିଆହେଇଛି। ପ୍ରେସର କୁକର୍ରେ ତାକୁ ତିନି ଚାରିଟା ସିଟି ମାରା ହେବ। ତିନି ଚାରିଟା ସିଟି ମାରି ସାରିଲା ପରେ, ଭଲକି ଭାବରେ ସିଝିଗଲା ପରେ ତାକୁ ଆମେ ରୋଷେଇ କରିବା ପାଇଁ ଉପଯୋଗୀ ହେବ, ନେଇଯିବା ରୋଷେଇ ପାଇଁ। ଚିନି ଦିଆହେଇଛି ଏଠି। ଚିନି ଦେଇଦେଲୁ?
ହଁ, ଏଇଟା ଦେଖତେ ପାଉଛନ୍ତି।
ହୁଁ ହୁଁ ପିଆଜ ଦେଇ ଦିଆଗଲା। ପିଆଜ ପଡ଼ିଯାଇଛି। ବିଲାତି ବି ପଡ଼ିଗଲା ଆଗୁଆ। କଞ୍ଚା ଲଙ୍କା ଦିଆହେବ। କଞ୍ଚା ଲଙ୍କା କାଟା ହେଉଛି। ଏ ନୂଆ ପ୍ରୋସେସ୍ରେ ତିଆରି ହେଉଛି। ଆମ ଓଡ଼ିଶା ବାହାର ରୋଷେଇ ଏଇଟା। ଆନ୍ଧ୍ର ଷ୍ଟାଇଲ୍ର ହେଉଛି ଏଇଟା। ଆନ୍ଧ୍ର ଆଡ଼େ ଏମିତି କଞ୍ଚା ମରିଚ ଦେଇକି କରାଯାଏ। ପୁଣ୍ଟି କଷା ଏମିତି କେବେ ଦେଖିଛ ତୁମେ? କେବେ ଦେଖିଥିବନି। ଏଇଟା ଦେଖ, ପିଆଜ ପରେ ବିଲାତି ପଡ଼ିଗଲା, ତାପରେ କଞ୍ଚା ଲଙ୍କା। ଏ ଗୋଟେ ନୂଆ ପ୍ରୋସେସ୍ରେ ଅଲଗା ରକମ ସ୍ୱାଦ ଲାଗିବ। ଏଇ ତେଜପତ୍ର ପଡ଼ିଗଲା, କଞ୍ଚା ତେଜପତ୍ର, ଶୁଖିଲା ନାହିଁ। ପୁରା ତେଜପତ୍ର ଗଛରୁ ପୁରା।
ଦେଇଦେଇଛି, ଦେଇଦେଇଛି।
ତେଜପତ୍ର କଞ୍ଚା ତେଜପତ୍ର ଗଛରୁ ତୋଳି ଆଣିକି ପକାଣିଆ ହେଲା।
ଲଙ୍କା କାଟିକି ଦେମି।
ତାର ସେଣ୍ଟଟା ଏନାଠୁ ସ୍ମେଲ୍ ଆସିଗଲାଣି। ନୂଆ ପ୍ରୋସେସ୍ରେ ସବୁ ପୁରା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ତିଆରି ହେଉଛି। ପୁରା ଘର ସବୁ ପାଖାପାଖି ଜିନିଷ। ଧଣିଆ ପତ୍ର ବି ଦେଖ, ପୁରା ବାଡ଼ିରୁ ଏଇନା ତୋଳା ହେଇକି ଅଣା ହେଇଛି। ସବୁ ଆଗରେ ପଡ଼ିଯିବ, ମୋର ପଛରେ କିଛି ପଡ଼ବାର ନାହିଁ। ଏଠି କାହା କିଛି ସବୁ ଘାଣ୍ଟି ଦେଇକି ପୁଣ୍ଟେଇ ହେବ।
ଏଇଟା ଏଇନା ଦିଆହବ।
ନା, କାଟିକି ରଖିବେ କହୁଛନ୍। ହଁ, ଏନା ଦିଆ ହେବନି ଏକା। ସେଣ୍ଟଟା ଏନାଠୁ ପୁରା ସ୍ମେଲ୍ ଆସିଯାଇଛି ଯେ କଞ୍ଚା ତେଜପତ୍ରରେ ପଡ଼ିଗଲା। ଦେଖୁନ୍, ଆର ଗୋଟେ ସ୍ୱାଦଟା ଟିକେ ଅଲଗା ରକମ ହେବ। କଷା ପରେ ଲୁଣ ସମାନ ପରିମାଣରେ ପଡ଼ୁଛି। ଯେତିକି ଦରକାର ଆଉ ଥରେ ଦିଆହେବ ପରେ। ଏବେ ଖାଲି ମସଲା ପାଇଁ ଲୁଣଟା ଦେଇ ଦିଆଗଲା। ଦେଖନ୍ତୁ କଲର୍ଟା କେମିତି, ପୁରା କଲର୍ଟା କେମିତି ଆସୁଛି ଦେଖ। ନା ନା, କଲର୍ଟା ଦେଖ କେମିତି ପୁରା ଆସିଗଲା। ସେଇ ତେଜପତ୍ର ଆଜି କଞ୍ଚା ସବୁଜ ଦେଖାଉଥିଲା, ଦିଆ ହେଇଗଲା। ଦେଖ, ତା ପୁରା ଆସିଗଲା, ୟେଲୋ କଲର୍ ଆସିଯାଉଛି। ଚୁଲିରେ ପୁଣ୍ଟିଟା ରାନ୍ଧା ହେଲେ ଆଉ ଟିକେ ଟେଷ୍ଟ ଲାଗେ।
କାଠ ଚୁଲିରେ।
କାଠ ଚୁଲିରେ। ସାଡ଼େ ସିଟି ସିଟି ଉପରେ ସିଟି ମାରୁଛି ସାଡ଼େ ପୁଣ୍ଟିକା ଯେ ସିଝଣିଆ ହେଉଛି। ସେଟା ପୁଣ୍ଟିଟା ପୁରା ସିଝିକି ଏଠୁ ଆଣା ହେବ ଫେର ଚୁଲିକୁ। ବହୁତ ପରିଶ୍ରମ। ଖାଲି ପୁଣ୍ଟି ଖାଇବାଟା ବାହାରିଯିବ ମଜା। ଆପଣମାନେ ବି ଯେ ଦେଖୁଛନ୍, ଆପଣ ମଧ୍ୟ ଦେଖି ସାରିଲା ପରେ ଆଉ ପୁଣ୍ଟି ଆଣିକି ଖାଇତେ ବି ଖୋଜିବେନି, ଏତେ କଷ୍ଟ। ଆପଣମାନେ ଯେମିତି ନେଇକି ଖାଇପାରିବେନି, ମୁଁ ସେ ବ୍ୟବସ୍ଥା କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ଛାଡ଼ୁଛି। ଆପଣମାନେ ଡରିଯିବେ ଆଉ କେବେ ବି ପୁଣ୍ଟି ଆଣିବେନି। ସିଟି ମାରି ଚାଲିଛି ପୁଣ୍ଟି, ମାନେ ଛଅ ସାତଟା ସିଟି ହେଇଗଲାଣି। ଏଠୁ ଏବେ ନେଇଯିବା ସେଠକୁ, ଚୁଲି, କାଠ ଚୁଲି ପାଖକୁ ନେଇଯିବା। ଏଠି ସବୁ ରକମ ମସଲା, ସବୁ ରକମ ମସଲା ଦିଆ ହେଉଛି ଗୋଟେ ଜାଗାରେ। ସବୁ ରକମ କରିକି ଏଠି ଦେଇ ଦିଆହେବ। ମସଲା ବି ନାଗିଗଲାଣି, ଟିକେ ଗରମ ପାଣି ଦେଇଦିଅ। ହାଲକା ଗରମ ପାଣି ଟିକେ ଦେଇ ଦିଆଗଲା। ସବୁ ମସଲାଟା କେମିତି ପଡ଼ୁଛି ଦେଖ, କେମିତି ଆସିଗଲା କଲର୍ଟା ଦେଖ। ପୁରା ଏକ ନମ୍ବର ମସଲା ସବୁ ସବୁ ଏଭାରେଷ୍ଟର।
ଆଉ ଶ୍ରୀରାମର ଏଇ ସବୁ ମସଲା ଟିକେ କ୍ୱାଲିଟି ବାଲା ମସଲାରେ କଲେ ତାର ମାଂସ ପୁଣ୍ଟିଟା ଟିକେ ଭଲ ଆସେ। ଏ ପ୍ରାଇମ୍ ଫ୍ରାଇମ୍ କିଛି ପଡ଼ୁନି, ତ ସବୁ ଭଲ ଭଲ କମ୍ପାନୀର ମସଲା। ପୁଣ୍ଟି ଗୁଡ଼ିକ ପ୍ରେସରରୁ ହାବାଟା କାଢ଼ି ଦିଆହେଉଛି। ମସଲା ବି ବକ ବକ ଫୁଟୁଛି। ବାରିଛି ବାରିଛି, କାଢ଼ିଦିଅ। ଦେଖ, ଏଠି ଚେରବିଗା ପାଣିରେ, ଚେରବିଗା ପାଣିରେ ଦେଖ, ଗରମ ପାଣିରେ ଟିକେ ଦେଇ ଦିଆହେଇଛି, ମେଲ୍ଟ ହେବନି।
ଏଇଠି ଦିଟା ଦେଇଦେ, ଏଇଠି।
ପୁରା ବେଲେ ଚର୍ବି, ବଡ଼ ପୁଣ୍ଟିଟା ସବୁଠୁ 3 କିଲୋ ପାଖାପାଖି ହେବ। ମସଲା ପୁରା ଏକ ନମ୍ବର ହେଇଗଲାଣି ତିଆରି ପୁରା। ପୁଣ୍ଟି ପ୍ରେସରରୁ କାଢ଼ି ଦିଆଗଲା। ଦେଖ ଆଜ୍ଞା, ପୁରା ସିଝିକି ପୁରା ହେଇଯାଇଛି ରେଡ଼ି। ସେ ପୁଣ୍ଟି ଢାଳିଲା ପରେ ଚର୍ବି ବି ପଡ଼ିଗଲା। କଷା ଚାଲିଥିଲା ପୁଣ୍ଟି, ତାପରେ ନା ଚର୍ବିକା ଦେଇ ଦିଆହେବ। ଗରମ ପାଣି ଛଡ଼ା ହେଇଥିଲା ଚର୍ବିକା। ପୁରା ସୁନ୍ଦର ଆଇଟମ୍ ହେଇଗଲାଣି, ପୁରା ହେବା ଉପରେ। ପୁରା 20-25 ମିନିଟ୍ ସିଝା ହେଇସାରିଲା ପରେ କଷା ହେଇକି ଫୁଟୁଛି ପାଣି। ଆଉ ଖାଲି